ସିମୁଳିଆରେ ପ୍ରସ୍ତାବିତ ମଦ ବାର୍କୁ ନେଇ ବିବାଦ, ଯୁଦ୍ଧମ ଦେହି ଡାକରା ଦେଲେ ଗ୍ରାମବାସୀ। ରାଜ୍ୟ ସରକାରଙ୍କୁ ଘାରିଛି ରାଜସ୍ୱ ଚିନ୍ତା। ଚାନ୍ଦବାଲି ବ୍ଲକରେ ମୋଟ 18ଟି ଦେଶୀ ବିଦେଶୀ ମଦ ଦୋକାନ ରହିଥିବା ବେଳେ ପୁଣି ସିମୁଳିଆରେ ଆଉ ଏକ ମଦ ଦୋକାନ ଖୋଲିବା ପାଇଁ ଦିଆଯାଇଛି ପ୍ରସ୍ତାବ, ଯାହାକୁ ନେଇ ସବୁ ବର୍ଗରୁ ବିରୋଧ କରାଯିବା ପରେ ଆଜି ସରଜମିନ ତଦନ୍ତରେ ଆସିଥିଲେ ଉପଜିଲ୍ଲାପାଳଙ୍କ ସମେତ ତଦନ୍ତକାରୀ ଦଳ। ତେବେ ପ୍ରସ୍ତାବିତ ମଦ ଦୋକାନ ନିକଟରେ ଦୁଇଟି ଶିଳ୍ପ ସଂସ୍ଥା, ସ୍କୁଲ ଏବଂ ମନ୍ଦିର ଇତ୍ୟାଦି ରହିଥିବା ଜାଣି ସୁଦ୍ଧା ବିଭାଗ ତଦନ୍ତରେ ବାଟବଣା କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ଏହି ମଦ ଦୋକାନ ଖୋଲାଯିବା ପ୍ରସ୍ତାବକୁ ରଦ୍ଦ କରା ନ ଗଲେ ଆଗକୁ ବଡ଼ ଧରଣର ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କମିଶନର ଧରିଲେ ଯେଉଁ ଲିଗାଲ ପଏଣ୍ଟ ଗୁଡ଼ା ଆମେ ନେଇକି ଦେଇଥିଲୁ କମିଶନରକୁ, କମିଶନର ଏ ଯେଉଁ ଲାଇସେନ୍ସକୁ ରି ଇନକ୍ୱାରି ପାଇଁ କଲେକ୍ଟରଙ୍କୁ ଦେଇଥିଲେ। କଲେକ୍ଟର ଆଜିକି ଦେଢ଼ ମାସ ହେଇଗଲା ଇନକ୍ୱାରି କରିବେ ବୋଲି ଇନକ୍ୱାରି କରିବେ, ଆଜି ସବ୍ କଲେକ୍ଟରଙ୍କୁ ପଠାଇଥିଲେ। ସବ୍ କଲେକ୍ଟର ଆମକୁ ନ ଜଣେଇକି, ଯିଏ ମାନେ ଅବଜେକ୍ସନ୍ କରିକି ନ ଜଣେଇକି ତାଙ୍କର ଲୁଚି ଛପିକି ଇନକ୍ୱାରି କରିବାକୁ ଆସିଥିଲେ। ଆମେ ସବ୍ କଲେକ୍ଟରଙ୍କୁ ବି ଜଣେଇଲୁ, ଏଠି ହରିଜନ ବସ୍ତି ଅଛି, ଆଗର ରେଷ୍ଟୁରାଣ୍ଟ ଚାଲୁନାହିଁ, ପୋଖରୀ ଅଛି, ହନୁମାନ ରାଇସ୍ ମିଲ୍ ଦୁଇଟି ଅଛି, ଅଙ୍ଗନବାଡ଼ି ଅଛି, ସ୍କୁଲ, ମନ୍ଦିର ସବୁ ସବ୍ କଲେକ୍ଟର ଦେଖିକି ଗଲେ। ଯେଉଁ ଲୁଚି ଛପିକି ଆସିଥିଲେ ତାର ଆମେ ଆଜି ଅବଜେକ୍ସନ୍ ବି କରାଇଲୁ। ଯେଉଁ ଟାଇପ୍ର ସେମାନେ ଚାହୁଁଛନ୍ତି ପୁଣି ମଦ ଦୋକାନକୁ ଆଉ ଥରେ ଚୁରା ଟାଇପ୍ର ଖୋଲିବା ପାଇଁ, ତାକୁ ଆମେ ବିରୋଧ କରିମୁ। ବିରୋଧ କରିବା ସହିତ ଆଗାମୀ ଯେଉଁ ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକରେ ଯେଉଁ ଟାଇପ୍ର ହେଇଥିଲା, ମାନେ ଇଏ ଟାଇପ୍ର ଗଣ୍ଡଗୋଳ ହେଇଥିଲା, ସେଇ ଟାଇପ୍ର ଆମେ କରିବାକୁ ଚାହୁଁନୁ। କିନ୍ତୁ ପ୍ରଶାସନ ଚାହୁଁଛି ଆମେ କରିବା ପାଇଁ। ଏଠି ମିଶନ ଶକ୍ତି ନାଁର ସରକାର କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମିଶନ ଶକ୍ତି ମା ମାନେ ଯେଉଁ ଦେଇଛନ୍ତି, ଅବଜେକ୍ସନ୍ ଦେଇଛନ୍ତି, ତାକୁ ସବ୍ କଲେକ୍ଟର ଆଉ କଲେକ୍ଟର ତାକୁ ଧ୍ୟାନ ନେଉନାହାନ୍ତି। ଆମେ ଆଗାମୀ ଦିନରେ ଉପର ମାନେ କମିଶନର ବି ନ ଶୁଣିଲେ ମୁଖ୍ୟ ଶାସନ ସଚିବ କତିକି ଯିବୁ। ଆଉ ରାସ୍ତା ରୋକ କରିବା ପାଇଁ ଆମକୁ ଆଉ ବେଶୀ ସମୟ ବି ଲାଗିବନି। ତାର ଜବାବଟାକୁ ଆମେ ବହୁତ ଶୀଘ୍ର ଦେବାକୁ ଚାହୁଁଛୁ, କଲେକ୍ଟର ଯଦି ଏକଥା ନ ବୁଝିଲେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।